ଦେ, ସେଇଠି ଗାଇବୁ ଭର ପାଣି ଗାଣି ଗାଣି କି ମୁଣି ଗାଇବୁ ସେତିକା।
5 ବରଷ କି 10 ବରଷ ଆସିମି ନା ଆଉ ଦିଗ ଫେରି, ଏ ମନକୁ ମୋର ନାହିଁ ପରତେ।
ଡେଲି ଯାଉଥିଲ? ମାସେ 2 ମାସ ନା ରହିକି ଯାଉଥିଲ ବାପଘର, 2 ମାସ 3 ମାସ ରହି ଯାଉଥିଲ। ଆମେ 2 ଦିନ 3 ଦିନ ପାଇଁ ଯାଇପାରୁନେ।
ହଁ, ଏ ମନକୁ ମୋର ନାହିଁ ପରତେ। ଏଇ ଲୁଗା, ଏଇ ଧାନ ଭାତ ଯାଉଛି ଖାଇ, ଏଇ ଧାନ ଭାତ ନ ସରିଥିବ ଏ ଗୋପପୁରକୁ ମୋତେ ଆଣିବ। ଏଇ ଲୁଗା ପିନ୍ଧି ଯାଉଛି ମୁଇଁ, ଏଇ ଲୁଗା ଚିରି ନ ଇଏ ମୋର ଏଣେ ମୁଣ୍ଡ ବିନ୍ଧିକି ଇଏ କେତେ ଅଛି କହିବି କି?
ଟିକେ ଭାବିକି କହୁନୁ।
ସଇଲା ଖାଇବା, ଚାଲ ଔଷଧ ଖାଇବୁ, ବସ୍, ମୁଁ ଯାଉଛି।
ପୁରେ ଡେଙ୍ଗା ବେରୁଣ ସେ ଘର ମାଲୁଣି 14 ଜଣ, 14 ଜଣର 14 ପଦ, ଏକା ମାଲୁଣିର ବିଶାକ୍ଷ ପଦ। ଖଣ୍ଡା ଖାଇ ବୋଲି ଖଣ୍ଡା ଧରିଛି, ଦେଶ ଦୁନିଆ ତ ତାକୁ ଡରିଛି, ତାକୁ ଡରିତେ ମୋ ବାବା ଦେଇ।
କାହାକୁ ଡରିବ? ଶାଶୁକୁ?
ଶାଶୁ, ଶାଶୁ ବାଢୁଣି କିଏ ଜାଣୁନ? କଂସ କିଏ?
ହଁ।
କଂସ କିଏ କଣ?
କଂସ କିଏ? କଂସ ବା ଏଇ ଯୋଉ କଂସ ମହାରାଜ ନା?
ଆ?
କଂସ ମହାରାଜ ନା?
କଂସ ହଉଛି ଏଇ ତମ କଂସ ସବୁ ଯୋଉ
ଆମ କଂସ କି?
ଡେଇଁ ଆଇଛି ମୁଁ କଂସ ଧରିଯା ତୁ ମାନେ ସ୍ୱାମୀ।
ଆଚ୍ଛା, କଂସ ମାନେ ସ୍ୱାମୀ। ଆଜି ମୋ ସ୍ୱାମୀ ଆସନ୍ତୁ କହିମି। ଆଚ୍ଛା, କଂସ ହେଲା ସ୍ୱାମୀ, ବାରୁଣୀ ହେଲା ଶାଶୁ, ଆଉ ଗୋଟେ କଣ କହିଲ? ଖଣ୍ଡା ଖାଇ।
ବାବା ଗୋଡ଼ ଧୁଆ ଚଉକା ଯେତେ, କଂସ ସରଜନା ହବ ନା ସେତେ। ତାର ମାନେ ବି ବୁଝେ।
ମୁଁ ଜାଣିନି, ମତେ ବୁଝଉନ ତମେ, ମୁଁ କଣ ଜାଣିଛି ନା କଣ?
ବାପା ଗୁଡ଼ ଧୁଆ ଚଉକା ଯେତେ, ତୋ ବାପର ଗୁଡ଼ ଧୁଆ ଚଉକାଟା ଯେତେ, ମାନେ ଘର ଇଏଟା ଯେତେ, କଂସ ସରଜନା ହବ ନା ସେତେ।
ଆଚ୍ଛା।
ମାନେ କଂସର ସେତିକି ସର୍ଜନା ହବ ନା, ମୋ ବାବାର ଯେତିକି ଗୋଡ଼ ଧୁଆ, ଯେତିକି ଚଉକା, ଯେତିକି ଭଲ ମନ୍ଦ, ସେଟା କଂସ ସର୍ଜନା ହବ ନା ସେତେ। କହନ୍ତି ଗୋଟେ କଥା।
ଆଚ୍ଛା, କଥା କୁହନ୍ତି। ହଉ, ଆଉ ଗୋଟେ କଣ କହିଲ, ଖଣ୍ଡା ଖାଇ ମାନେ?
ଖଣ୍ଡା ଖାଇଥିଲା ମାଲୁଣି କହେ ଶାଶୁ।
ଶାଶୁ ଖଣ୍ଡା ଖାଇ ମାଲୁଣି।
ଖଣ୍ଡା ଖାଇ ବୋଲି ଖଣ୍ଡା ଧରିଛି।
ଆଚ୍ଛା।
ଦେଶ ଦୁନିଆ ତ ତାକୁ ଡରିଛି।
ଲୋ ମା ଲୋ।
ତାକୁ ଡରିତ ମୋ ବାବା ଦେଇ।
ଶାଶୁ ନାଁ ଗୋଟେ କାହିଁକି ରହିଗଲା ଖଣ୍ଡା ଖାଇ ଶାଶୁ? କାହିଁ ଏମିତି?
କାହିଁ ଗୋଟେ ଏଇ ସବୁ କହୁନାହାନ୍ତି। କି ଖଣ୍ଡା ଖାଇଲେ?
ହଁ, କଳି ବୁଢୀ, କଳି ବୁଢୀ।
ଦୁଷ୍ଟ କି ଭଲ ମନ୍ଦ।
ହଁ, ଆଉ ଯୋଉମାନେ ଦୁଷ୍ଟ ନୁହନ୍ତି ସିଏ ଶାଶୁ ନାଁ ଭିତରେ ସେମାନେ ବି ଯାଉଛନ୍ତି। ଯୋଉ ଶାଶୁ ମାନେ ଭଲ ସେମାନେ ବି ଯାଉଛନ୍ତି ନା।
ଶାଶୁ ଭଲ କି ନାକରା? ମୁଁ ଭଲ କି ଖରାପ ତୁ ଦେଖିଛୁ?
ହଁ।
ମୁଁ ଆସି, ତୁ ଆସିନେ ଜାଣିବୁ।
ହଁ ହଁ ହଁ, ଆଗୁଆ କହିଦିଅନ୍ତି।
ସେଟା ଆଗୁଆ ଗୋଟେ।
ହଁ ହଁ, ଆଚ୍ଛା।
ସବୁ ଝିଅ ଖଣ୍ଡା ଖାଇ ଅଛନ୍ତି।
ସେଇ କଥା ମୁଁ କହୁଛି।
ସେଟା ଝିଅ।
ସେମିତି ମୋ ଶାଶୁ ସୁନ୍ଦର।
ଆଉ ଢୁଣ୍ଡ।
ମୋ ଶାଶୁ ଭଳିଆ କିଏ ହବ ଲୋ?
ମୋ ବାବା ଥିଲା ନା ଗୁପତେ ଗୁପତେ ଚିଟଉ ଦେଲା।
ହୁଁ।
ଅରାଜିବୁ ରାଜ୍ୟ କରି ଆଇଲା ଅଦେଶକୁ ଦେଶ।
ଦିଦି ବୋଉ ବଢିଆ ଢଗ ଶିଖିଛନ୍ତି। ଦିଦି ବୋଉ ବଢିଆ ଢଗ ଶିଖିଛନ୍ତି। ସିଏ ପୁଥି ପୁରାଣଠୁ ମାନେ ଦିଅ ଦେବତାଠୁ ସେ ସବୁ ଶିଖିଛନ୍ତି, ବଢିଆ ବଢିଆ କହିଦେବେ।
ଆଉ କେତେ ଅଛି।
ହଉ ଚାଲ, ଆଜି ପାଇଁ ଏତିକି। ସମସ୍ତେ ଗୁଡ୍ ନାଇଟ୍ କହିଦିଅ, କୁହ ଗୁଡ୍ ନାଇଟ୍।
Good night.
କହିଦିଅ ଗୁଡ୍ ନାଇଟ୍।
Good night.
ହଁ।
ଗୁଡ୍ ନାଇଟ୍ କି?
ଶୁଭରାତ୍ରି।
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 ହଁ, ସମସ୍ତଙ୍କୁ ଆଶୀର୍ବାଦ କରିଦିଅ। ସମସ୍ତେ ମଙ୍ଗଳରେ ରୁହ। ହଁ, ଆଶୀର୍ବାଦ କରିଦେଲେ ସମସ୍ତେ ମଙ୍ଗଳରେ ରୁହ, ସମସ୍ତେ ଭଲରେ ରୁହ, ସମସ୍ତଙ୍କ ପାଇଁ ରାତିଟି ଶୁଭମୟ ହେଉ। Bye bye, good night.
Friends, good morning. ଦେଖନ୍ତୁ, ମୁଁ ଏଠି ଚିଲି କୋବି କରିବି ଆଉ କୋବିକୁ ହଳଦୀ ପାଣିରେ ଅଧଘଣ୍ଟା ବତୁରେଇକି ରଖିଥିଲି, କାହିଁକିନା ଏବେ କୋବିରେ ଟିକେ ଟିକେ ପୋକ ବାହାରୁଛନ୍ତି ଆଉ ସେଥିପାଇଁ ହଳଦୀ ପାଣିରେ ତାକୁ ମୁଁ ବତୁରେଇକି ରଖିଥିଲି ଅଧଘଣ୍ଟେ। ଆଉ ଏବେ ତାକୁ ଭଲ ଭାବେ ଦେଖନ୍ତୁ, ଏମିତି ବେଳେବେଳେ ଗୋଟେ ଗୋଟେ ଜାଗାରେ ଏମିତି ହେଉଛନ୍ତି, ତଥାପି ସଫା କରିନେଇଛି ଭଲ ଭାବରେ। ଆଉ ତାକୁ ଏବେ ଛାଣି ଦେଇଛି। ଛାଣି ଦେଇକି ଏବେ ମୁଁ ୟା ଦେହରେ ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲାୱାର ଆଉ ମଇଦା ଟମାଟୋ ସସ୍ ଗୋଳେଇବି। ଗୋଳେଇ ତାପରେ ୟାକୁ ଅଦା ରସୁଣ ଟିକେ ପେଷ୍ଟ ପକାଇବି, ପକାଇ ୟାକୁ ମୁଁ ଛାଣିବି। ଚାଲନ୍ତୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ସବୁ ପ୍ରକାର ପକାଇ ଦେଇଛି ଆଉ ଆକୁ ଭଲ ଭାବେ ଗୋଳେଇ ନେବା ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୋର ଏଠି କୋବି ମୁଁ ଏଠି ଛାଣୁଛି ଆଉ ଏପଟେ ଶାଗ ତରକାରୀ କରିବି। ଦେଖନ୍ତୁ, ଶାଗ ମୋର ମାନେ ସିଝା ହେଇକି ରହିଯାଇଛି। ଏବେ ମୁଁ ନାଡ଼ି ପକାଇବି ଶାଗରେ ଆଉ ନାଡ଼ି ଦୁଇଟା ଭାଜିଦେବି ପ୍ରଥମେ। ନାଡ଼ିକୁ ଭାଜିକି ପକାଇଲେ ବହୁତ ଟେଷ୍ଟ। ଯେତେବେଳେ ବି ଡାଲମାରେ ହେଉ କି ଶାଗରେ ହେଉ, ଯେତେବେଳେ ବି ନାଡ଼ି ପକାଉଛନ୍ତି, ଭାଜିକି ପକାଇବା ପାଇଁ ଚେଷ୍ଟା କରନ୍ତୁ, ଭଲ ଲାଗିବ। ଆଉ ଏମିତିରେ କଞ୍ଚା କଞ୍ଚା ଟିକେ ଲାଗେ, ମୋତେ ତ ଭଲ ଲାଗେନି। ଆପଣମାନଙ୍କୁ କେମିତି ଲାଗେ କେମିତି ମୁଁ ଜାଣେ ନାହିଁ, କିନ୍ତୁ ମୋତେ ଭାଜିକି ପକାଇବା ଭଲ ଲାଗେ। ଆଜି ସକାଳେ ଏତେ କାମ ଯେ ମାନେ ବିରି କାଲି ପାଣିରେ ପକାଇଥିଲି, ବିରି ବଡ଼ି ବିଛେଇନି। ପାଗ ଦେଖନ୍ତୁ କେମିତି ପାଗ ଆଜି କରିଛି, ପୁରା ବର୍ଷା ପାଗ କରିଛି। ଆଉ ବିରି କାଢ଼ିଥିଲି କାଲି ତ ମୁଁ ବାଟିକି ସବୁ ରଖିଦେଇଥିଲି। ଆଉ ଆଜି ଆଉ ବୋଉ ମନା କଲେ, କହିଲେ ନାଇଁ ବିରି ବିଛାନା। ସାନୁ ଭାଇ ମନା କଲେ, କହିଲେ ନାଇଁ ବିଛାନା ଆଜି ବଡ଼ି। ତାପରେ ବୋଉଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ଟିକେ ଜ୍ୱର ହେଇଯାଇଛି ଆଉ ଥଣ୍ଡା, ଆଉ ସକାଳୁ ଥଣ୍ଡାଟା ପଡ଼ିଯାଉ ତ ଜୋରସେ, 2 ଦିନ ଟିକେ ଥଣ୍ଡାଟା ଜୋର ପଡ଼ିଛି। ଶାଗ ମୋର ଛୁଙ୍କ ହେଇଗଲା। ସେ ଆଉ 1 ମିନିଟ୍ 2 ମିନିଟ୍ ଗଲେ ତାକୁ ବନ୍ଦ କରିଦେବି। ଏଠି କୋବି ମୋର ହେଇ ଆସିଲାଣି, ଆଉ ଟିକେ ମାନେ କୁଡ଼କୁଡ଼ିଆ ହେଲେ ଟିକେ ଭଲ ଲାଗିବ। ଆଉ ମୁଁ ଏବେ ହେଇଗଲାଣି, ମୁଁ ଆକୁ ଏବେ ବାହାର କରିନେବି। ଆଜି ସବୁ ଲେଟ୍ ହେଇଗଲାଣି, ଭାଇ ଆସିକି ଗାଧୋଇ ସାରିଲାଣି, ସିଏ ଖାଇବ, ତାକୁ ପୁଣି ବନେଇକି ଦେବାର ଅଛି। ଚାଲନ୍ତୁ ଫଟାଫଟ ବନେଇଲା। ଏପଟେ ପାଣି ପୁରଉଛି, କ'ଣ କରିବି, ସବୁଆଡ଼ୁ ସବୁ କାମ ଚାଲିଛି। ତ ମୁଁ ସବୁ କୋବିକୁ ଛାଣି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପିଆଜକୁ ଭଲ ଭାବେ ଭାଜି ନେବି। ପ୍ରଥମେ ମୁଁ ତେଲ ଦେଇଥିଲି। ମୁଁ ତ ଗୋଟେ ହାତରେ ମୋତେ ଭିଡ଼ିଓ ବନେଇବାକୁ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ଏଠି ମାନେ ଘଣ୍ଟା ଘଣ୍ଟି କରୁଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ତରବର ହେଉଛି, ଟାଇମ୍ ଆସିକି ହେଇଗଲାଣି 9:47। ଭାଇ ଯିବ, ତାର ଟାଇମ୍ ହେଇଗଲାଣି। ଆଉ ତାକୁ ଦେଇଦେଲି ଭାତ, ଡାଲି, ଭଜା, ଶାଗ ଆଉ ପକୋଡ଼ା ଦେଲି, ସେ ଖାଇଦେଲା। ଆଉ କେତେ ବନେଇଲେ ସେ ନେଇକି ହିଁ ଯିବ, ଟାଇମ୍ ହେଇଗଲାଣି ଆଜି, ସେଥିପାଇଁ ତରବରରେ ଏକା ସାଙ୍ଗରେ ଭାଜିଦେଲି। ପ୍ରଥମେ ମୁଁ ତେଲ ପକାଇଥିଲି, ତାପରେ କଟା ଅଦା ଛୋଟ ଛୋଟ କରିକି ଅଦା, ଛୋଟ ଛୋଟ କରିକି ରସୁଣ ମୁଁ କାଟିକି ରଖିଥିଲି, ତାକୁ ପ୍ରଥମେ ଫ୍ରାଏ କଲି। ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେଲି, ଭାଜି ନେଲି ତାକୁ। ଭାଜି ହେଇଗଲା ପରେ ତାପରେ ମୁଁ ଯାଇକି ବାକି ଅଲଗା ଜିନିଷ କିଛି ଦେବି। ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ସଫ୍ଟ ହେଇ ଆସିଲାଣି, କିନ୍ତୁ ଭାଇ ନେଇପାରିଲାନି, ପଳେଇଲା। କହିଲା ଦେଇ ମୋର ଟାଇମ୍ ହେଇଗଲାଣି, ଆଉ ମୁଁ ରଖିଦେ, ମୁଁ ରାତିକି ଆସିଲେ ଖାଇବି, କିନ୍ତୁ ଯାହା ହେଇଛି ମୋତେ ଦେଇଦେ। ତାକୁ ଡାଲି, ଭଜା, ଶାଗ ଦେଇଦେଲି, ସେ ନେଇକି ପଳେଇଲା। ଆଉ ହେଇ ତ ପାରିଲାନି, ମୁଁ ଆଉ କ'ଣ କରିବି। ଦେଖନ୍ତୁ, ମୋର ଏଠି ପୁରା ରେଡ଼ି ହେଇଗଲାଣି ଚିଲି କୋବି। ଆଉ ମୁଁ ଲାଷ୍ଟକୁ ରଖିଛି ଗୋଟେ ଘୋଳ ପ୍ରସ୍ତୁତ କରିକି। ଏ ଘୋଳଟା ହେଉଛି ଆମର କର୍ଣ୍ଣଫ୍ଲାୱାରରେ। ତାକୁ ମୁଁ 2 ଚାମଚ ପାଣି ଦେଇକି ତାକୁ ଭଲ ଭାବେ ଫେଣ୍ଟି ଦେଇଛି। ଏବେ ୟାକୁ ମୁଁ ୟା ଦେହରେ ଦେବି। ଦେଖନ୍ତୁ, ମୋର ଚିଲି କୋବି ପୁରା ରେଡ଼ି ହେଇଗଲା। ବାସ୍, ମୁଁ ଏବେ ବନ୍ଦ କରିଦେବି। ବନ୍ଦ କରିକି ତାକୁ ଏବେ ଘୋଡ଼େଇ ନେବି। ଫ୍ରେଣ୍ଡସ୍, ବଡ଼ି ପାରିବାକୁ ପଳେଇ ଆସିଲି। ଆଉ ଭାବୁଥିଲି ପକେଇବିନି ପକେଇବିନି, ଟିକେ ଟାଣ ଖରା ଯେମିତି କଲା ସେମିତି ବଡ଼ି ପାରିବାକୁ ଯାଉଛି ନା ପକେଇଦେବି। ଆଉ ଚାଲନ୍ତୁ, ଦେଖନ୍ତୁ ଅଳ୍ପ ଅଳ୍ପ ଖରା କରିଛି, ଛାତ ଉପରେ ପଳେଇ ଆସିଛି। ଆଉ ଏବେ ହେଉଛି ବଡ଼ି ବସିକି ତାକୁ ଫେଣେଇବି, ତାପରେ ଯାଇକି ବଡ଼ି ପାରିବି। ଝିଅ ଏବେ ଆସି 11:30 ହେଇଗଲାଣି। ଝିଅ ମନା କରୁଥିଲା, ନାଇଁ ବୋଉ ମନା କରିଥିଲେ, ନାଇଁ, ଆଜି ପକାନା। ମୁଁ କହିଲି ନାଇଁ, ଖରା ଟିକେ କଲାଣି, ପକେଇଦେବା। ଚାଲନ୍ତୁ, ବିରି ଆଗେ ଫେଣେଇବା, ତାପରେ ଯାଇକି ପକେଇବା। ବିରି ଫେଣାଉଛି। ଆଉ ମେନ୍ ଆର ହେଉଛି ଫେଣେଇବାଟା ଯଦି ଠିକ୍ ଥିବ, ବଢ଼ି ବଢ଼ିଆ ହେବ। ଦେଖନ୍ତୁ, ଗୋଟେ ଜାଗାରେ ଏତିକି ଫେଣେଇ ଦେଇଛି, ଆଉ ବାକି ରହିଲା ଏତିକି। ଏତିକି ଫେଣେଇ ସାରିଲା ପରେ ଯାଇକି ବିଛେଇବି। ଆଉ ଖରା ଦେଖୁଛନ୍ତି, ପୁରା ପତଳା ଖରା କରୁଛି। ସୁକୁଟି ମାକୁ ଦେଖନ୍ତୁ, ସୁକୁଟି ମା 2 ଦିନ ରାତିରେ ଶୋଇବାକୁ ଦେଉନି, ରାତିରେ ଖାଲି କାଶି କାଶି ବାନ୍ତି କରୁଛି। ବୋଉଙ୍କ ଦେହ ଭଲ ନାହିଁ, ବହୁତ ତାଙ୍କର ଶୋଇଛନ୍ତି। ମୁଁ ଇଏ ମୋତେ ହଇରାଣ କରୁଛି ଖାଲି ଆସିକି ଉପରେ। ଉଠି ସେଠି ଲାଗିବ, ହେଇ ଲାଗିଲା ହେଇ। ଚାଲନ୍ତୁ, ଏତିକି ଜଲ୍ଦି ଜଲ୍ଦି ଫେଣେଇ ଦେବା। ଫେଣେଇ ଦେଇ ସାରିଲା ପରେ ତାପରେ ଯାଇକି ଫେଣେଇ ଦେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ବଡ଼ି ପକେଇ ହେବ। କିନ୍ତୁ ମେନ୍ ହେଉଛି ଫେଣେଇବାର କଥା ଅଛି।
ଘୁରା ଘୁରା ଘୁରା, ଆଉ ଜୋର ଲଗେଇ ଘୁରା, ମେସିନ୍ ଭଳିଆ ଘୁରା।
ତ ଘୁରାନ ଦେଖିବା।
ଘୁରିବି।
ହାତ କ'ଣ ହେଇଯାଉଛି ଘୁରେଇ ଘୁରେଇ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ି ବିଛା ଚାଲିଛି। ଆଉ ଖରା ତ ଦେଖୁଛନ୍ତି, ପୁରା ପତଳା ଖରା କରିଛି। ଭାରି ଦୁଃଖ ଲାଗୁଛି ଖରାକୁ ଦେଖିକି। ବଡ଼ି ବିଛେଇଲେ ଟାଣ ଖରା ଦରକାର, ଏ ଖରାକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଖାଇକି ଔଷଧ ଖାଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଅଖା ସରିଯାଇଛି, ଆଉ ଗୋଟେ ଅଖା ଷ୍ଟାର୍ଟ ହେବ ଏବେ। ଆଉ ଟିକେ, କାହିଁକିନା ଶୁଖିଗଲାଣି, ସେଥିପାଇଁ ଆଉ ଟିକେ ଭଲ ଭାବରେ ଫେଣେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବିରି ପାରା ସରିଗଲା, ତିନିଟା ଅଖା ହେଲା। ସେ ଦୁଇଟା ଅଖା ପୁରା ଫୁଲ୍ ଫୁଲ୍ ହେଇଛି, ଆଉ ଏଇଟା ହେଉଛି ଏଠି ବି ହେଇଛି। ସରିଗଲା ମୋର ବିରି ପରା।
ବିରି ବଡ଼ା।
ମୋ ଝିଅ କହୁଛି କି ମୋତେ ଆଜି ହେଉଛି ବଡ଼ି ଦବୁ, ମୋତେ ଭାଜିକି ଆଜି ମୋତେ ବଡ଼ି।
ଏଇ ଫୁଲ ବଡ଼ି ମତେ ଦବୁ।
ହଁ, ବଡ଼ି ହେଇଗଲାଣି ତ, ତୋତେ ଦେଇଦେମି।
ଫୁଲ ବଡ଼ି ଦବୁ। ଯୋଉ ମଝିଟା। ଚାଲ ଚାଲ।
ଦେଖନ୍ତୁ, ମୋ ତିନିଟା ଅଖା ହିଁ ହେଇଛି ଟୋଟାଲ୍। ଆଉ ଏ ଦୁଇଟା ହେଉଛି ଫୁଲ୍ ଫୁଲ୍ ହେଇଛି, ଏଇଟା ହେଉଛି ଅଧା ହେଇଛି। ଦେଖନ୍ତୁ, ବଡ଼ି ବଡ଼ି ହେଇକି ମୋ ମୁଣ୍ଡ ଖରାପ କରିଦେଲେଣି। ବଡ଼ି ବିଛା, ବଡ଼ି ବିଛା, ଚାଲ ଚାଲ ଚାଲ। ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି। ଏଇଠୁ ଏୟାରପୋର୍ଟ, ଆମ ଘରଠୁ ଏୟାରପୋର୍ଟ ହେଉଛି 2 କିଲୋମିଟର ବାଟ। ଚାଲନ୍ତୁ, ବଡ଼ି ପାରା ସରିଗଲା, ଏବେ ତଳକୁ ଯିବା।
ଯିବା।
ଆଉ ଝିଅକୁ ଭୋକ କଲାଣି। ଆଉ ଖରା, ମୋତେ ତ ଖରା କାଟୁଛି, କିନ୍ତୁ ବଡ଼ି ପାଇଁ ଇଏ ଖରା ନୁହଁ, ବଡ଼ି ପାଇଁ ଆହୁରି ଟାଣ ଖରା ଦରକାର। ଆଉ ଚାଲନ୍ତୁ, ହାତ ସବୁ ପୁରା ଶୁଖିଗଲାଣି। ତାକୁ ୟା ଉପରେ ଇଟା ଫିଟା ଥୋଇକି ଯିବା ଅଖା ଉପରେ, ନହେଲେ ଉଡ଼ିକି ସବୁ ନଷ୍ଟ ହେଇଯିବ। ମୋର ଆରଥରକ ଏମିତିଆ ହିଁ ହେଇଥିଲା। ଆଉ ୟା ଆଗରୁ ଥରେ ବିଛେଇଥିଲି ଯେ ପୁରା ଓଲଟିକି ଅଖା ଫଖା ସବୁ ପୁରା ବିରି ବଡ଼ି ପୁରା ଜଏଣ୍ଟ ଜଏଣ୍ଟ ହେଇଯାଇଥିଲା। ଚାଲନ୍ତୁ, ଏପରେ ଅଖା ଉପରେ ଥୋଇଦେବା। କ'ଣ ମାର୍ବଲ, ଏଇଠି ମାର୍ବଲ ଅଛି, ସବୁ ଥୋଇଦେବା। ମଉସାଙ୍କର ସବୁ ମାର୍ବଲ ଅଛି, ତାକୁ ଥୋଇ ଦେଇକି ଯିବା, ନହେଲେ ପବନରେ ସବୁ ଉଡ଼ିଯିବ। ହଁ, ବର୍ଷା ଉଠ, କ'ଣ ହେଲା? ବଡ଼ି ବିଛେଇଲେ ହିଁ ବର୍ଷା ଉଠାଏ। ଯିଏ ବି ବଡ଼ି ବିଛେଇଲେ ସେଦିନ ବର୍ଷା ହିଁ ଉଠେଇଥିବ। ହଁ, ହଉ, ହେଲା କ'ଣ, ବର୍ଷା ଉଠାଉ।
ଆମର ବିରି ବଡ଼ି କିଛି ଅସୁବିଧା ହିଁ ହେବନି ନା, କିଛି ହେବନି। କାହିଁ ଓଦା ହେବ? ଦେଖନ୍ତୁ, ସବୁ ଥୋଇଦେଲି। ସବୁ ନେଇକି ଚାଲ, ସବୁ ନେଇକି ଚାଲ। ଖାତା ମୁଁ ଜାଣିନି।